ଦୁଇ ଜଣ ମହିଳା ପୋଲିସ ମଝିରେ ଠିଆ ହେଇଛି ଝିଅ। ଏ ଝିଅର ନାଁ ହେଉଛି ଅଂଶିକା, ଯାହାର ବୟସ 24 ବର୍ଷ। ଯେଉଁ ବୟସରେ ଝିଅ ମଦ, ସିଗାରେଟ୍ ସବୁକିଛି ଅଭ୍ୟାସ କରିସାରିଥିଲା, ଏତିକି 7ରୁ 8 ଜଣକୁ ପ୍ରେମିକ ମଧ୍ୟ କରୁଥିଲା। ତ ଆଜି ଘରର ଏଇ ଝିଅର ସବୁକିଛି ଖେଳ ଖତମ ହୋଇଯାଇଛି। ହଁ ଆଜ୍ଞା, ଅଂଶିକା ଦେଖିବାକୁ ଯେତିକି ସୁନ୍ଦରୀ ଥିଲା, ବୁଦ୍ଧିରେ ମଧ୍ୟ ସେତିକି ଚାଲାକ ଥିଲା। ସେଥିପାଇଁ ତ ଏତେ ବଡ଼ ସହରରେ ଏକୁଟିଆ ଗୋଟିଏ ଫ୍ଲାଟ୍ ଭଡ଼ାରେ ନେଇ ଅଏସ ଆରାମରେ ଜୀବନ ବିତାଉଥିଲା। ହଁ ଦର୍ଶକ ବନ୍ଧୁ, ପୋଲିସ ଠାରୁ ଆରମ୍ଭ କରି ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତେ ରାତି ପାଇଲାଠୁ ଆରମ୍ଭ କରି ରାତି ହେବା ଯାଏଁ ଅଂଶିକା ପାଖକୁ ଦୌଡ଼ି ଆସୁଥିଲେ। ଏହି ଅଂଶିକା ନିଜ ରୂପ ଯୌବନରେ ସମସ୍ତଙ୍କୁ ଯେମିତି ବାନ୍ଧିକି ରଖିଥିଲା। ବଡ଼ ବଡ଼ ବିଜନେସମ୍ୟାନ୍ ଠାରୁ ଆରମ୍ଭ କରି ନିଜ କ୍ଲାସମେଟ୍ ସାଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଂଶିକା ଯେମିତି ପାଗଳ କରି ନିଜ କାନିରେ ବାନ୍ଧି ରଖୁଥିଲା। କିନ୍ତୁ ଆଜି ଏହି ଅଂଶିକାର ଯେମିତି ସବୁ ଖେଳ ସରିଯାଇଛି। ହଁ ଆଜ୍ଞା, ଗତ 20 ତାରିଖ ଦିନ ଅଂଶିକାର ଜନ୍ମଦିନ ଥିଲା। ଯେଉଁ ଜନ୍ମଦିନ ପାଳନ କରିବା ପାଇଁ ନେତା, ମନ୍ତ୍ରୀ, ପୋଲିସ, ସାଙ୍ଗମାନେ ସମସ୍ତେ ଯେମିତି ଧାଡ଼ି ବାନ୍ଧି ଠିଆ ହୋଇଥିଲେ। ସମସ୍ତେ ଜନ୍ମଦିନ ସାରି ସାରିଲା ପରେ ରାତିରେ କିନ୍ତୁ ଅଂଶିକା ନିଜ ସାଙ୍ଗମାନଙ୍କ ସହିତ ଜନ୍ମଦିନ ପାଳନ କରୁଥିଲା। ନିଜର ଫ୍ଲାଟ୍ ଭିତରେ ସମସ୍ତଙ୍କ ସହିତ ମିଶି କେକ୍ କାଟୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ କେକ୍ କାଟିବା ଭିତରେ ହଠାତ୍ ନିଜ କଲେଜ ସାଙ୍ଗ ସହିତ ଅଂଶିକାର ଝଗଡ଼ା ହୋଇଯାଇଥିଲା। ଦର୍ଶକ ବନ୍ଧୁ, ସେହି ସାଙ୍ଗ କୁଆଡ଼େ ଥିଲା ଅଂଶିକାର ଏକ୍ସ ବୟଫ୍ରେଣ୍ଡ, ଯିଏକି ପୂର୍ବରୁ ଅଂଶିକାକୁ ଭଲ ପାଉଥିଲା। କିନ୍ତୁ ଅଂଶିକାର ଏଇଭଳି ଆଚରଣ ଦେଖି ସେ ଅଂଶିକାକୁ ଛାଡ଼ି ଦେଇଥିଲା। ତଥାପି ଜନ୍ମଦିନରେ ଅଂଶିକାକୁ ୱିଶ୍ କରିବାକୁ ତା ଘରକୁ ଆସିଥିଲା। ସବୁକିଛି ସରିଲା ପରେ ଅଂଶିକା ଆଉ ତାର ପୂର୍ବତନ ପ୍ରେମିକ ଭିତରେ ଯେତେବେଳେ ଝଗଡ଼ା ହୋଇଯାଇଥିଲା, ସେତେବେଳେ ସମସ୍ତେ ଧୀରେ ଧୀରେ ଅଂଶିକାକୁ ଛାଡ଼ି ନିଜ ନିଜ ଘରକୁ ଯିବା ଆରମ୍ଭ କରିଥିଲେ। ପାର୍ଟି ସରିଯାଇଥିଲା, ଏକୁଟିଆ ଅଂଶିକା ଘରେ ବସିଥିଲା। କିନ୍ତୁ ସମସ୍ତ ସାଙ୍ଗମାନଙ୍କ ଆଗରେ ଯେଉଁ ପୂର୍ବତନ ପ୍ରେମିକ ଅଂଶିକାକୁ ଅପମାନ ଦେଇଥିଲା, ତାକୁ ଝଗଡ଼ା କରି ସେଠୁ ଚାଲିଯାଇଥିଲା, ସେତେବେଳେ ଅଂଶିକା ଯେମିତି ରାଗରେ ଗରଗର ହୋଇଯାଉଥିଲା। ସେଥିପାଇଁ ହାତରେ ଗୋଟିଏ ବନ୍ଧୁକ ଧରିଲା, ସିଧା ତାର ପୂର୍ବତନ ପ୍ରେମିକକୁ ମାରିବା ପାଇଁ ତାକୁ ଫୋନ୍ କରି ପୂର୍ବତନ ପ୍ରେମିକ ତାର ଠିକଣା ପଚାରି ତା ପାଖକୁ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଏପଟେ ପ୍ରେମିକ ଜଣକ ଭାବିଥିଲା କି ତାକୁ ବୋଧେ କ୍ଷମା ମାଗିବା ପାଇଁ ଅଂଶିକା ତା ପାଖକୁ ଆସୁଛି। କିନ୍ତୁ ପ୍ରେମିକ ଜାଣିନଥିଲା ତାକୁ ମାରିବା ପାଇଁ ଅଂଶିକା ତା ପାଖକୁ ଆସୁଛି। ଅଂଶିକା ହାତରେ ବନ୍ଧୁକ ଧରିଥିଲା ଆଉ ପ୍ରେମିକକୁ ଫୋନ୍ କରି କହିଥିଲା କି ମୋର ତୋ ସହିତ ଦେଖା କରିବାର ଅଛି। ବାସ୍, ପୂର୍ବତନ ପ୍ରେମିକ ମଧ୍ୟ ଆଗ ପଛ ସବୁକିଛି ଭୁଲି ରହିଥିବା ଠିକଣା ଜାଗା ଅଂଶିକାକୁ ଜଣାଇ ଦେଇଥିଲା। ପରେ ଦର୍ଶକ ବନ୍ଧୁ, ହାତରେ ଗୋଟିଏ ବନ୍ଧୁକ ଧରି ଅଂଶିକା ନିଜ ପୂର୍ବତନ ପ୍ରେମିକ ତଥା ଏକ୍ସ ବୟଫ୍ରେଣ୍ଡ ପାଖକୁ ଯାଇଥିଲା ଆଉ ସେଇଠି ଛାତିରେ ଢୋ ଢୋ କରି ପ୍ରେମିକର ଛାତିରେ ଗୁଳି ଫୁଟାଇ ଦେଇଥିଲା ଆଉ ସେଇଠି ରାସ୍ତା ମଝିରେ ହିଁ ଯୁବକକୁ ହତ୍ୟା କରିଦେଇଥିଲା। ପରେ ଦର୍ଶକ ବନ୍ଧୁ, ଯେତେବେଳେ ଯୁବକକୁ ହତ୍ୟା କରି ଅଂଶିକା ସେଠୁ ଫେରାର ହେବାକୁ ବସିଥିଲା, ସେତେବେଳେ ସ୍ଥାନୀୟ ଲୋକ ଅଂଶିକାକୁ ଧରି ପକାଇଥିଲେ ଆଉ ତାକୁ ନେଇ ପୋଲିସରେ ଜିମା ଦେଇଥିଲେ। ପୋଲିସ ଯୁବକର ଶବକୁ ଉଦ୍ଧାର କରିବା ସହିତ ଅଂଶିକାକୁ ମଧ୍ୟ ଗିରଫ କରିଥିଲା। କିନ୍ତୁ ଯେତେବେଳେ ପୋଲିସ ଅଂଶିକାର ମୋବାଇଲ ଫୋନକୁ ଯାଞ୍ଚ କରିଥିଲା, ସେତେବେଳେ ଯେଉଁ ସବୁ ଫଟୋ ଆଉ ଭିଡ଼ିଓ ଦେଖିଥିଲା, ନିଜେ ପୋଲିସ ମଧ୍ୟ ବିଶ୍ୱାସ କରିପାରିନଥିଲା। ଦର୍ଶକ ବନ୍ଧୁ, ଏ ଅଂଶିକାର ମୋବାଇଲରେ କୁଆଡ଼େ ନେତାଠାରୁ ମନ୍ତ୍ରୀଠାରୁ ଆରମ୍ଭ କରି ପୋଲିସ ସମସ୍ତଙ୍କର ଅଶ୍ଳୀଳ ଭିଡ଼ିଓ ରଖିଥିଲା। ସମସ୍ତଙ୍କ ସହିତ ଅଂଶିକା ଶାରୀରିକ ସମ୍ପର୍କ ରଖି ସେମାନଙ୍କର ଭିଡ଼ିଓ ନିଜ ମୋବାଇଲରେ ସାଇତିକି ରଖୁଥିଲା ଆଉ ସେ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ପଠାଇ ତାଙ୍କୁ ବ୍ଲାକମେଲ୍ କରି ସମସ୍ତଙ୍କୁ ନିଜ ହାତ ମୁଠାରେ କରି ରଖିଥିଲା। କିନ୍ତୁ ଆଜି ପୋଲିସ ହାତରେ ଅଂଶିକାର ସବୁକିଛି ଖେଳ ସରିଯାଇଛି ଆଉ ଏବେ ଅଂଶିକାକୁ ଗିରଫ କରାଯାଇ ତାକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଦେଖିବାକୁ ବାକି ରହିଲା ଏହି ଅଂଶିକାକୁ ଏବେ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.